ଅନୁଗୋଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ନାଲକୋ ନଗରଠାରେ ଅନୁଗୋଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲାର ଆଠ ଗୋଟି ବ୍ଲକର ସମସ୍ତ ୱେବ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଏପ୍ରିଲ ମାସ 23 ତାରିଖ ଦିନ ଏକ ମହାସଂଘ ଗଠନ କରାଯାଇଥିଲା ଓ ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମଇ ମାସ 1 ତାରିଖ ଦିନ ହୋଇଥିଲା। ସେହିପରି ଏହି ଅନୁଗୋଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଅର୍ଥାତ୍ ଜୁନ୍ ମାସ 5 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତି କ୍ରମେ ଜିଲ୍ଲା ସ୍ତରର କର୍ମକର୍ତ୍ତା ଚୟନ କରାଯାଇଥିଲା, କିନ୍ତୁ ଆଇନ ପରାମର୍ଶ ନେଇ ଏହି ପଦାଧିକାରୀ ଚୟନରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂତନ ଗଠିତ କମିଟିରେ ସଭାପତି ଭାବରେ ଶଶାଙ୍କ ଶେଖର ସାମଲ, ସାଧାରଣ ସମ୍ପାଦକ ଭାବେ ବିଭୂତି ଭୂଷଣ ପ୍ରଧାନ, ସମ୍ପାଦକ ଭାବେ ତିନି ଜଣଙ୍କୁ ଚୟନ କରାଯାଇଛି। ସେମାନେ ହେଲେ ଅଜିତ କୁମାର ଖୁଣ୍ଟିଆ, ରୁଦ୍ରମୋହନ ସାହୁ, ସିପୁନ ସାହୁ। କାର୍ଯ୍ୟକାରିଣୀ ସଭାପତି ଭାବେ ଦୁଇ ଜଣଙ୍କୁ ଚୟନ କରାଯାଇଛି। ସେମାନେ ହେଲେ ଭିକାରୀ ନାୟକ, ବଳଭଦ୍ର ନାୟକ। ଉପସଭାପତି ଭାବେ ତିନି ଜଣଙ୍କୁ ଚୟନ କରାଯାଇଛି। ସେମାନେ ହେଲେ ଦିଲୀପ କୁମାର ନାୟକ, ସୁଶାନ୍ତ କୁମାର ସାମଲ, ଶିବପ୍ରସାଦ ବେହେରା। କୋଷାଧ୍ୟକ୍ଷ ଭାବେ ପ୍ରମୋଦ ନାୟକ, କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ଭାବେ ନିହାର ରଞ୍ଜନ ପଟ୍ଟନାୟକ, ଉପଦେଷ୍ଟା ଭାବରେ ରାକେଶ କୁମାର ସାମଲ, ଆଇନଜୀବୀ ବସନ୍ତ କୁମାର ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, IT cell ମୁଖ୍ୟ ଭାବରେ ନିପୁ ଭୁତିଆ, ସମୀର ସାହୁ, ସାଂଗଠନିକ ସମ୍ପାଦକ ଭାବରେ ରାଜକିଶୋର ଭୁତିଆ, କୈଳାସ ଚନ୍ଦ୍ର ପଦିଲି, ନିହାର ରଞ୍ଜନ ପଟ୍ଟନାୟକଙ୍କ ନାମକୁ ଘୋଷଣା କରାଯାଇଥିଲା। ଶେଷରେ ସତ୍ୟପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରି ବୈଠକକୁ ସମାପନ କରିଥିଲେ। ଏହି ବୈଠକରେ ଆୟୋଜନ କରିବାରେ ସୁଧାକର ସାହୁ, ଜିତେନ ସାହୁ, ରତିରଞ୍ଜନ ସ୍ୱାଇଁ, ବାଦଲ ନାୟକ, ଶଶାଙ୍କ ସାହୁ, ମଦନ ସାହୁ, ଚୈତନ୍ୟ ସାହୁ, ସୁଶାନ୍ତ ଦଳବେହେରା ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ମହାସଂଘରେ ବିଧିବଦ୍ଧ ଭାବରେ 76 ଜଣ ସଦସ୍ୟ ହେଲେ। ପ୍ରକାଶ ଥାଉ କି ଆଠଟି ବ୍ଲକର 70 ଜଣ ୱେବ ମିଡ଼ିଆ ବନ୍ଧୁ ଉପସ୍ଥିତ ଥିଲେ। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।